ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଲତା ବିଷୟରେ କହିବି। ଯଦି ଆପଣମାନଙ୍କୁ ସେଇ ଲତାଟି ମିଳିଯାଏ ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ, ତାହେଲେ ତାହାଦ୍ୱାରା ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ବଶୀକରଣ କରିପାରିବେ, ମୋହିନୀ କରିପାରିବେ। ଏମିତି ଅଧିକାଂଶ ଝିଅ ପୁଅମାନେ ଅଛନ୍ତି, ସ୍ୱାମୀ ସ୍ତ୍ରୀମାନେ ବି ଅଛନ୍ତି, ଯେଉଁମାନଙ୍କ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ଅଲଗା ହୋଇଯାଇଥାନ୍ତି। ତା ସହିତ ଏମିତି ଅନେକ ଝିଅ ପୁଅମାନେ ବି ଅଛନ୍ତି ଯେଉଁମାନେ କି ପ୍ରେମ କରନ୍ତି, କିନ୍ତୁ ପ୍ରେମରେ ଅସଫଳ ହୋଇଥାନ୍ତି। ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ଅଲଗା ହୋଇଯାଇଥାନ୍ତି। କିନ୍ତୁ ଏହି ସମସ୍ୟା ଦୁନିଆରେ ସମସ୍ତଙ୍କର ହୋଇଥାଏ, ଯେଉଁମାନେ ପ୍ରେମ କରିଥାନ୍ତି, ଯେଉଁମାନେ ବିବାହ କରିଥାନ୍ତି ଏବଂ ସେଇ ବିବାହରେ ସମସ୍ୟା ଦେଖାଦେଉଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଲତା ବିଷୟରେ କହୁଛି, ଯଦି ଆପଣମାନେ ଏହି ଲତାଟିକୁ ଆଣନ୍ତି ବିଧିବିଧାନ ଅନୁସାରେ ଏବଂ ମୁଁ ଯାହା ସବୁ ବିଧିବିଧାନ କହୁଛି ସେ ଅନୁସାରେ ଯଦି କରନ୍ତି, ତାହେଲେ ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିନୀ ହେବେ ଏବଂ ତା ସହିତ ବଶୀକରଣ ମଧ୍ୟ ହେବେ। ଆପଣ ଯାହା କହିବେ ତାହାକୁ ସେ ମାନିବାକୁ ଲାଗିବ। ଉଠ କହିଲେ ଉଠିବ, ବସ କହିଲେ ବସିବ, ଆ କହିଲେ ଆସିବ, ଯାହା କହିଲେ ଯିବ। ଆପଣ ଯଦି ତାହାକୁ ଯାହା ମଧ୍ୟ ଆପଣ କହିବେ ସେ ମାନିବାକୁ ଲାଗିବ। କିନ୍ତୁ ଆପଣ ଏତିକି ଜାଣନ୍ତୁ ଯେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ଏହି ପ୍ରୟୋଗ ବହୁତ ଲୋକ କରିସାରିଛନ୍ତି ଏବଂ ତାହାଦ୍ୱାରା ସଫଳ ମଧ୍ୟ ହୋଇସାରିଛନ୍ତି ଏବଂ ଏହାଦ୍ୱାରା ଅନେକ ଲୋକମାନେ ଯାହାକି ପ୍ରୟୋଗ କରି ସମସ୍ତ ଲୋକଙ୍କୁ ମୋହିନୀ ବଶୀକରଣ ମଧ୍ୟ କରିସାରିଛନ୍ତି। ତାପରେ ହିଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଏହାକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତି ତାହେଲେ ହିଁ କାମ କରିବ। କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଆମକୁ ଫୋନ୍ କରିକି ପଚାରନ୍ତି, ସାର୍ ଆମେ ଏଇଟା କରିବୁ, କାମ କରିବ କି? ଦେଖନ୍ତୁ, ଏହିଭଳି ପ୍ରଶ୍ନ ଯଦି ଆପଣଙ୍କ ମନରେ ଥାଏ ତାହେଲେ ଆପଣ କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କର ବିଶ୍ୱାସ ଆସିଯାଏ ତାହେଲେ ଆପଣ କାହାକୁ ପଚାରିବାର ଦରକାର ଏକା ନାହିଁ, ଆପଣ ନିଶ୍ଚିନ୍ତ ଭାବରେ କରି ରଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଲତା ବିଷୟରେ କହୁଛି ଏବଂ ସମ୍ପୂର୍ଣ୍ଣ ବିଧିବିଧାନଟି ଜଣାଉଛି। କିନ୍ତୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ଦ୍ୱାରା ଆମକୁ ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ ଏବଂ ଆପଣମାନଙ୍କୁ ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିବାକୁ ଆମକୁ ଉତ୍ସାହ ମିଳିଥାଏ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଲତାଟି ଦେଖାଉଛି ହାତରେ ଧରିକି, ଏହାକୁ ମୂଷାକାନି ଗଛ କୁହାଯାଏ। ଆପଣ ଏହି ମୂଷାକାନି ଗଛ ତଳେ ଦେଖିବାକୁ ପାଇବେ, ତଳରେ ଲତା ପରିକା ହୋଇଥାଏ। ଆପଣମାନଙ୍କୁ ସେଇ ଫଟୋ ମଧ୍ୟ ଦେଖାଇ ଦେଉଛି, ଆପଣ ଦେଖି ରଖନ୍ତୁ, ସେଇଭଳି ଭାବରେ ହୋଇଥାଏ। ତ ଏହି ମୂଷାକାନି ଗଛ ବା ଏହି ମୂଷାକାନି ଲତାଟି ଆପଣମାନେ ଆପଣଙ୍କ ଗାଁରେ ଯେକୌଣସି ବିଲରେ ମଧ୍ୟ ହୋଇଥାଏ, ରାସ୍ତା କଡ଼ରେ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ରାସ୍ତା, ଗାଁର ରାସ୍ତାରେ ଯଦି ମାଟି ହୋଇଥାଏ ତାହେଲେ ହିଁ ସେଇ ରାସ୍ତାରେ ବି ହୋଇଥାଏ। କିନ୍ତୁ ଆପଣମାନେ ଯଦି ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ପାଇଯାଆନ୍ତି ତାହେଲେ ଆପଣ ଏହି ବିଧିବିଧାନଟି କରିନିଅନ୍ତୁ। କ'ଣ କରିବେ ଧ୍ୟାନ ଦିଅନ୍ତୁ। ଯେକୌଣସି ଶନିବାର ଦିନ ଯଦି ପୁଷ୍ୟ ନକ୍ଷତ୍ର ପଡ଼ିଥାଏ ତାହେଲେ ସେଇଦିନ ସେଇ ଲତାର ତାହାରି ଚେରଟିକୁ ଆଣି ପକାନ୍ତୁ। କିନ୍ତୁ ତାହାରି ବିଧିବିଧାନ କହୁଛି ଦେଖନ୍ତୁ। ଆପଣ ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି ତାହାରି ପୂର୍ବଦିନ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜା ବିଧି କରନ୍ତୁ ବା ସେଇ ଲତା ତାହାରି ମୂଳ ପାଖରେ ଯାଇକି ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଅର୍ପଣ କରନ୍ତୁ ଏବଂ ତାପରେ ଘରକୁ ଚାଲି ଆସନ୍ତୁ। ତାପରେ ତାହାର ଆର ଦିନ ଯେଉଁଟାକି ପୁଷ୍ୟ ନକ୍ଷତ୍ର ଶନିବାର ଦିନ ତାହାରି ଚେରଟିକୁ ଆଣି ପକାନ୍ତୁ। ତାପରେ ଆପଣ ଯାହାକୁ ବଶୀକରଣ ମୋହିନୀ କରିବାକୁ ଚାହୁଁଛନ୍ତି ତାହାରି ମୁଣ୍ଡ ଉପରେ ଆପଣ ତାହାକୁ ଗୁଣ୍ଡ କରିକି ପକାଇ ଦିଅନ୍ତୁ କିମ୍ବା ଛୋଟ ଛୋଟ କରିକି କାଟିକି ପକାଇ ଦିଅନ୍ତୁ। ଯଦି ଆପଣ ଏହାକୁ ଗୁପ୍ତ ଭାବରେ କରନ୍ତି, ଅର୍ଥାତ୍ ସେଇ ଚେରଟିକୁ ଆପଣ ଛୋଟ କରିକି କାଟି ନିଅନ୍ତୁ ଛୋଟିଆଟି, ତାପରେ ଆପଣ ନିଜର ହାତରେ ଆପଣ ଧରିକି ତାହାରି ମୁଣ୍ଡ ଉପରେ ଚୁପଚାପ ଗୁପ୍ତ ଭାବରେ ପକାଇ ଦିଅନ୍ତୁ ଲୁଚେଇକି, ଯେମିତିକି ସେଇ ବ୍ୟକ୍ତି ଜାଣିପାରିବ ନାହିଁ। ତାପରେ ଦେଖିବେ ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ଯାହାରି ମୁଣ୍ଡ ଉପରେ ପକାଇଛନ୍ତି ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ, ମୋହିନୀ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ଉପାୟ କହିଲି ସେସବୁ ପରୀକ୍ଷା ହୋଇଛି। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି ଯେ ଏହା ମୁଁ ପରୀକ୍ଷା କଲା ପରେ ହିଁ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ। ଆଉ ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।